ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା କାକୁଡ଼ିର ଉପକାରିତା ବିଷୟରେ। ବିଭିନ୍ନ ପ୍ରକାରର ଫଳମୂଳ ଖାଉଛନ୍ତି, ବିଭିନ୍ନ ପ୍ରକାରର ପନିପରିବା ଖାଉଛନ୍ତି, ସଦାବେଳେ ଜାଣିବାକୁ ଚେଷ୍ଟା କରିବେ ତାର ଉପକାରିତା ବିଷୟରେ। ଜାଣିପାରିବେ ଉପକାରିତା ବିଷୟରେ, ସେହି ଅନୁସାରେ ଖାଇବା ପାଇଁ ଆଗ୍ରହ ଦେବେ। ଯାହାଫଳରେ ଆଜିର ଡେଟ୍ରେ fast food, junk food, non veg ଖାଇବା ବଦଳରେ ଆପଣମାନେ ପନିପରିବା, ଫଳମୂଳ ଧ୍ୟାନ ଦେବେ, ସେଗୁଡ଼ିକୁ ପ୍ରଚୁର ମାତ୍ରାରେ ଖାଇବେ, ଆପଣଙ୍କର ଉପକାର ହେଇଥାଏ। ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗରୁ ରକ୍ଷା ପାଇବେ। କାକୁଡ଼ିରେ 96% ଭାଗ ପାଣି ଥାଏ, ଯାହାଫଳରେ ଆପଣମାନଙ୍କର ଶରୀରରେ ଜଳୀୟ ଅଂଶ ମେଣ୍ଟେନ୍ ହୋଇଥାଏ। ଆପଣମାନେ ଗରମ ଦିନରେ କାକୁଡ଼ି ଅଧିକ ପରିମାଣରେ ସେବନ କରନ୍ତି, ଆପଣଙ୍କ ଶରୀରକୁ ମେଣ୍ଟେନ୍ ରଖିଥାଏ। କାକୁଡ଼ିରେ 2.5 କାର୍ବୋହାଇଡ୍ରେଟ୍ ଥାଏ, ଯାହାଫଳରେ କ'ଣ ହୁଏ ନା, ଆପଣ ଯେତେବେଳେ କାକୁଡ଼ି ଖାଇଥାନ୍ତି ପେଟ ଭରିଥାଏ। ଯେତେବେଳେ ଭୋକ ଲାଗିଥାଏ, 2ରୁ 3ଟି କାକୁଡ଼ି ଖାଇବା ଦ୍ୱାରା ପେଟ ଭରିଥାଏ। କାକୁଡ଼ିରେ 0.4% ପ୍ରୋଟିନ୍ ଥାଏ। ପ୍ରତିଦିନ କାକୁଡ଼ି ସେବନ କରନ୍ତି, ପ୍ରୋଟିନ୍ ମେଣ୍ଟେନ୍ ହୋଇଥାଏ। କାକୁଡ଼ିରେ ଫାଇବର ଥାଏ। ପ୍ରତିଦିନ କାକୁଡ଼ି ସେବନ ଦ୍ୱାରା ପେଟରେ ଚର୍ବି ଅଂଶ କମିଥାଏ, ମୋଟାପା ଦୂର କରିଥାଏ। କାକୁଡ଼ିରେ କ୍ୟାଲୋରି ମଧ୍ୟ ରହିଥାଏ। ପ୍ରତିଦିନ 100 ଗ୍ରାମ କାକୁଡ଼ି ସେବନ କରିବା ଦ୍ୱାରା 13% କ୍ୟାଲୋରି ମିଳିଥାଏ, ଯାହାଫଳରେ ଶରୀରକୁ ମୋଟାପାକୁ ହ୍ରାସ କରିଥାଏ। କାକୁଡ଼ିରେ vitamin B1, vitamin B5, vitamin B7 ରହିଥାଏ, ଯାହାଫଳରେ ମୁହଁରେ ସମସ୍ତ ଘାକୁ ଠିକ୍ କରିଥାଏ, ବାତ ରୋଗକୁ ମଧ୍ୟ ଠିକ୍ କରିଥାଏ। କାକୁଡ଼ିରେ ଷ୍ଟେରଲ୍ ଥାଏ, ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ଥାଏ, ତାହାକୁ କମେଇବାରେ ସାହାଯ୍ୟ କରେ, ଯାହାଫଳରେ ହାର୍ଟ ସୁସ୍ଥ ରହେ। କାକୁଡ଼ିରେ ସିଲିକା ରହିଥାଏ। ତ୍ୱଚାକୁ ଠିକ୍ କରିବା ପାଇଁ ସିଲିକାର ବହୁତ ଆବଶ୍ୟକ। ପ୍ରତିଦିନ କାକୁଡ଼ି ସେବନ ଦ୍ୱାରା ତ୍ୱଚା ସୁନ୍ଦର ହୋଇଥାଏ, କୌଣସି ପ୍ରକାରର ଚର୍ମ ରୋଗ ହୋଇନଥାଏ। ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ଶରୀରରୁ ଟକ୍ସିନ୍ ଓ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ମଧୁମେହ ରୋଗୀ ପ୍ରତିଦିନ କାକୁଡ଼ି ସେବନ ଦ୍ୱାରା ବହୁତ ଲାଭ ହୋଇଥାଏ।